ରାଜ୍ୟରେ ଭିଜିଲାନ୍ସ ଫୋରେନ୍ସିକ୍ ବିଜ୍ଞାନ ପ୍ରତିଷ୍ଠା ହେବ। ଭିଜିଲାନ୍ସ ବିଭାଗରେ ନିୟୋଜିତ ହେବେ 8 ଜଣ ଏସ୍ପି, 8 ଜଣ ଅତିରିକ୍ତ ଏସ୍ପି, 24 ଜଣ ଡିଏସ୍ପି ଏବଂ 16 ଜଣ ଏସ୍ଆଇ। ତଦନ୍ତରେ ସହଯୋଗ ଲାଗି ନିୟୋଜିତ ହେବେ 24 ଜଣ ସାଇବର ଏକ୍ସପର୍ଟ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବ୍ୟାଙ୍କ ଏକ୍ସପର୍ଟ। 135 ମୋଟରସାଇକେଲ, 160 ଲ୍ୟାପଟପ୍ ଯୋଗାଇ ଦିଆଯିବ। ଓଡ଼ିଶା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ କୋରାପୁଟ ଏସ୍ପି ପିକେ ଦ୍ୱିବେଦୀଙ୍କୁ 2023 ବର୍ଷର ଶ୍ରେଷ୍ଠ ଦୁର୍ନୀତି ନିବାରଣ ଅଧିକାରୀ ଭାବେ ସମ୍ମାନିତ କରାଯାଇଛି। ବଲାଙ୍ଗୀର ଭିଜିଲାନ୍ସ ୟୁନିଟ୍କୁ ସର୍ବଶ୍ରେଷ୍ଠ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ଏହି ଅବସରରେ ଦୁର୍ନୀତି ନିବାରଣ ପାଇଁ ଶପଥପାଠ କରାଇବା ସହ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 6 ମୁଖ୍ୟ ଯନ୍ତ୍ରୀଙ୍କୁ ଗିରଫ କରି କୋର୍ଟ ପଠାଗଲାଣି। ଶୂନ୍ୟ ସହନଶୀଳତା ନୀତି ନେଇ ସରକାର ପ୍ରତିଶ୍ରୁତିବଦ୍ଧ। ଏବେ କେବଳ ଟ୍ରେଲର ଚାଲିଛି, ଆଗକୁ ବହୁତ କିଛି ବାକି ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ ଅବସରରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମରେ ଆଜି ମୁଁ ଭାଗ ନେଇ ଅତ୍ୟନ୍ତ ଆନନ୍ଦିତ। ଦୁର୍ନୀତିର କୁପ୍ରଭାବ ବିଷୟରେ ଜନସାଧାରଣଙ୍କ ମନରେ ନିରନ୍ତର ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭିନ୍ନ ଭିନ୍ନ ବିଷୟବସ୍ତୁ ସହିତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଇଏ ପ୍ରତିବର୍ଷ ପାଳନ କରାଯାଇଥାଏ। ଦେଶ ରାଜ୍ୟର ବିକାଶର ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଦୁର୍ନୀତି। ଶ୍ରୀ ମୋଦିଜୀଙ୍କ ନେତୃତ୍ୱ ଏବଂ ଦିଗଦର୍ଶନ ଅନୁପ୍ରାଣିତ ହୋଇ ଆଜିର ରାଜ୍ୟ ସରକାର ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଆମର ଶାସନର ଇଏ ଗୋଟିଏ ମୁଖ୍ୟ ହିସାବରେ ଆମ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଦୁର୍ନୀତି ନିବାରଣ ଦିଗରେ କିଭଳି ଭାବରେ ଶୂନ୍ୟ ସହନଶୀଳତା ନୀତି ଏହାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ, ଆଉ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ। ଆମ ସରକାର ଆସିବାର ଆଜକୁ ଠିକ୍ 140 ଦିନ ପୂରଣ ହେଉଛି, ଆଉ ଆପଣମାନେ ସମସ୍ତେ ଏହାର ପ୍ରଭାବକୁ ଜାଣିପାରୁଥିବେ। ବିଗତ 4 ମାସ ମଧ୍ୟରେ ଏ ଦୁର୍ନୀତି ନିବାରଣ ବିଭାଗ ତରଫରୁ ସରକାରଙ୍କର ଯେଉଁ ଆଭିମୁଖ୍ୟକୁ ପୁରା କରିବା ପାଇଁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବପ୍ରଥମେ 6 ଜଣ ଚିଫ୍ ଇଞ୍ଜିନିୟର, ଯେଉଁମାନେ ମୁଖ୍ୟ ଯନ୍ତ୍ରୀ ଆପଣମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଜେଲରେ ରଖାଯାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ଉଦ୍ଘାଟନ କରାଯାଇଛି, ସେଥିରେ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଇଏ ଯେତିକି ନିବାରଣ ପାଇଁ, ଦୁର୍ନୀତି ନିବାରଣ ପାଇଁ ଯାହା ସବୁ ବି କାର୍ଯ୍ୟ, ଇଏ କେବଳ ମାତ୍ର ଟ୍ରେଲର।
ଦେଖନ୍ତୁ, ସେ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ବିଭାଗର ଯେଉଁ ଅଧିକାରୀମାନେ ଥିଲେ ତାଙ୍କ ହାତ ବନ୍ଧା ହେଇ ରହିଥିଲା। ତାଙ୍କ ସରକାର ସମୟରେ ସେ ହାତକୁ ସେ ଖୋଲି ଦେଇଛନ୍ତି। ହାତରେ ଯେଉଁ ବେଡ଼ି ପଡ଼ିଥିଲା ସେ ବେଡ଼ିକି ଖୋଲି ଦେଇଛନ୍ତି ଏବଂ ବର୍ତ୍ତମାନ କୌଣସି ପ୍ରକାର ବି ଯଦି ତାଙ୍କର ଆବଶ୍ୟକତା ପଡ଼େ, ଯେକୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେକୌଣସି ଅଧିକାରୀ ସଂଶ୍ଳିଷ୍ଟ ରହିବେ, ଯେକୌଣସି ସରକାରୀ କର୍ମଚାରୀ ସଂଶ୍ଳିଷ୍ଟ ରହିବେ, ସରକାରଙ୍କୁ ଜଣାଇବା ଦରକାର ଆବଶ୍ୟକତା ନାହିଁ, ସେ ନିଜେ ଯାଇ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଇଏ ହେଉଛି ସବୁଠୁ ବଡ଼ ଖବର। ଏବଂ ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭରେ ଚଳିତ ବର୍ଷ 2024 ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କନଭିକ୍ସନ୍ ରେଟ୍ ବଢ଼ିଛି, 50% କନଭିକ୍ସନ୍ ରେଟ୍ ବଢ଼ିଛି। କାରଣ ଆଗରୁ କେବଳ ଜଣେ ତହସିଲଦାର, ଜଣେ ବିଡ଼ିଓ, ଜଣେ ଯେଉଁ ରହିଛି ଆର୍ଆଇ, ଏଇମାନଙ୍କ ଲେବୁଲରେ ରହୁଥିଲା, ଭିଜିଲାନ୍ସ ବିଭାଗ ଚଢ଼ାଉ ହେଉଥିଲା। କିନ୍ତୁ ଯଦି ଦେଖିବା ଗତ ଯେଉଁ 180 ଦିନ ଯେଉଁ ସରକାର ଅଛି, ଯେଉଁ ନୂଆ ସରକାର ଗଠନ ହେଲା, ସେ ସରକାର ଭିତରେ 6 ଜଣ ଚିଫ୍ ଇଞ୍ଜିନିୟରଙ୍କ ଉପରେ ଦୁର୍ନୀତି ନିବାରଣ ବିଭାଗ ପଞ୍ଜା ମାରିଛି ଏବଂ ସେମାନଙ୍କୁ ଜେଲକୁ ପଠେଇଛି। ଇଏ ହେଉଛି ସବୁଠୁ ବଡ଼ ଖବର। ଏବଂ ଯେଉଁ 28 ଜଣଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇପାରିଛି, ଏଇ 6 ମାସ ଭିତରେ 28 ଜଣଙ୍କ ବିରୁଦ୍ଧରେ, କ୍ଲାସ୍ 1 ଅଫିସରଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହେଇଛି। ସେଥିରୁ 6 ଜଣ କନଭିକ୍ସନ୍ ହେଇଛନ୍ତି ଏବଂ ଆଉ ଯେଉଁ ସେଥିପାଇଁ ଯିଏ ପବ୍ଲିକ ପ୍ରସିକ୍ୟୁଟର ଥିଲେ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠି ସମ୍ମାନିତ କରିଛନ୍ତି, କାରଣ କନଭିକ୍ସନ୍ ରେଟ୍ ବଢ଼ିଛି। ଏବଂ ଆମେ ଯିବା ସିଧାସଳଖ ଯିଏ ରହିଛନ୍ତି ଯେଉଁ ଆମର ପବ୍ଲିକ ପ୍ରସିକ୍ୟୁଟର ରହିଛନ୍ତି ତାଙ୍କ ପାଖକୁ ଯିବା, ପଚାରିବା ଯେ ପ୍ରକୃତରେ ଯେଉଁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ କଲେ, ଯେଉଁ ଇଏର ରେଟ୍ ଯେଉଁ ବଢ଼ିଛି, କନଭିକ୍ସନ୍ ରେଟ୍ ବଢ଼ିଛି, ସେଥିପାଇଁ ଆପଣ କ'ଣ କହିବେ? କ'ଣ ପ୍ରଣାଳୀ ଥିଲା ଆଗରୁ, କାହିଁ ହେଇପାରୁନଥିଲା, ଏବେ ସବୁ କ୍ଲାସ୍ 1 ଅଫିସର ବର୍ତ୍ତମାନ ଭିଜିଲାନ୍ସ ପଞ୍ଜାରେ କନଭିକ୍ସନ୍ ହେଉଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ବି ଏଇ ବର୍ଷର ଯାହା ସବୁ ହେଇଛି 2023 ଆଉ 24, ସେଇଥିରେ ଯେଉଁମାନଙ୍କର କେସ୍ ଫଇସଲା ହେଇଛି, ମ୍ୟାକ୍ସିମମ୍ କେସ୍ରେ ଆମର କନଭିକ୍ସନ୍ ହେଇଛି। ମ୍ୟାକ୍ସିମମ୍ କେସ୍ରେ ଯେଉଁଗୁଡ଼ାକ ବର୍ତ୍ତମାନ ସୁଦ୍ଧା ବିଚାର ଶେଷ ହେଇଛି।
ବର୍ତ୍ତମାନ ଯଦି ଦେଖିବା ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ 50%ରୁ ଅଧିକ କନଭିକ୍ସନ୍ ହେଇଛି, ଏହାର ପଛରେ ମୂଳ କାରଣ
ଆମର ଦୃଢ଼ ନେତୃତ୍ୱ ଅଛି ଏବଂ ସରକାରଙ୍କର ବି ଦୃଢ଼ ବାର୍ତ୍ତା ଏ ପ୍ରତି ଅଛି, ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନ୍।
ନିଶ୍ଚିତ ଭାବରେ ଯାହା ପବ୍ଲିକ ପ୍ରସିକ୍ୟୁଟର କହୁଥିଲେ, ଯିଏ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି ଏବଂ ବ୍ରହ୍ମପୁରର ଯିଏ, କୋରାପୁଟର ଯିଏ ରହିଛନ୍ତି ଏସ୍ପି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି, କାରଣ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଫଳରେ ତାଙ୍କୁ ସମ୍ମାନିତ କରାଯାଇଛି। କୋରାପୁଟ ରହିଛି, ବଲାଙ୍ଗୀରର ଯେଉଁ ସମୂହ ଭିଜିଲାନ୍ସ ବିଭାଗ ଅଛି, ସମୂହ ଭିଜିଲାନ୍ସ ବିଭାଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଭିଜିଲାନ୍ସ ବିଭାଗର ଯେଉଁ ଫୋରେନ୍ସିକ୍ ଲ୍ୟାବ୍ରେ ଯେଉଁ ରହୁଛି ଟେଷ୍ଟ ସବୁ ରହିଛି, ଟେଷ୍ଟ ବଗେରା ହେବ, ତାକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏକ ସ୍ୱତନ୍ତ୍ର ଫୋରେନ୍ସିକ୍ ଲ୍ୟାବ୍ ଭିଜିଲାନ୍ସ ବିଭାଗକୁ ଦିଆଯିବ ଏବଂ 6 ଜଣ ଅତିରିକ୍ତ ଏସ୍ପି।
ନିହାତି ଭାବରେ ନୀରଜ, ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଜିରୋ ଟଲରାନ୍ସ ନୀତି ସହ କୌଣସି ବି ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଛଡ଼ାଯିବ ନାହିଁ, ଏଭଳି ଖୋଲାଖୋଲି ଭାବରେ ଚେତାବନୀ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।